ସୋ ଫାଇନାଲି ଜୟ ଜଗନ୍ନାଥ। ସକାଳୁ ସକାଳୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବାହାରିଲୁ ଏବେ। ଚलो ଚलो ଯାଅ। ଆଣ୍ଡ ଗାଇଜ, ଭାଇ ବି ଜଣେ ବଡ଼ ୟୁଟ୍ୟୁବର। ଚାରି ଚାରିଟା ଚ୍ୟାନେଲ ଖୋଲିକି ଭାଇ ମନିଟାଇଜ କରିକି, ବର୍ତ୍ତମାନ ପାଞ୍ଚଟା ଚ୍ୟାନେଲ ଖୋଲିକି ମନିଟାଇଜ କରିକି ଏବେ ପକେଇ ଦେଇଛନ୍ତି। Friends, Jay Jagannath, welcome to a new vlog. ତ ସକାଳୁ ସକାଳୁ ଜଗା ଭାଇଙ୍କ ସାଙ୍ଗରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଣ୍ଡ ଏବେ ସକାଳୁ ସକାଳୁ ଆମେ ଦୁଇ ଭାଇ ବର୍ତ୍ତମାନ ବାହାରିକି ରେଡ଼ି ହେଇସାରିଛୁ ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଉପରେ ସମସ୍ତେ ବାହାରୁଛନ୍ତି, ଆମେ ସେଥିପାଇଁ ତଳକୁ ଟିକେ ପଳେଇଲୁ ବାହାରିକି। ତ ଦେଖିପାରୁଥିବେ, ଆଉ ଆମ ଜଗା ଭାଇଙ୍କର ସବୁବେଳେ ଯେତେବେଳେ ଦେଖିବେ ନା, ତାଙ୍କର ହସଟା ନିଶ୍ଚୟ ପଡ଼ିବ ତାଙ୍କ ଫେସ୍ରେ, ଆଉ କିଛି ଥାଉ କି ନଥାଉ। ତ ବର୍ତ୍ତମାନ ଟାଇମ୍ ପାଖାପାଖି 6:30 ହେଇଗଲାଣି। ତ ଏବେ ଯିବା, ଠାକୁରଙ୍କ ଦର୍ଶନ କରିବା, ତାପରେ ଆସିଲା ପରେ ସମୁଦ୍ର ଯିବା ଟିକେ। ଲହଡ଼ି ଫଡ଼ି ଭାଙ୍ଗିବା ନା?
ହଁ, ନିହାତି ଲହଡ଼ି ତ ଭାଙ୍ଗିବା ସମୁଦ୍ରରେ।
ଲହଡ଼ି ଫଡ଼ି ଭାଙ୍ଗିବା। ତ ସବୁ ଆପଣମାନେ ଦେଖିବେ। ତ ଭିଡ଼ିଓକୁ ଫାଷ୍ଟ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଯାହା ହେବ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ଫିଲହାଲ ବର୍ତ୍ତମାନ ଯିବା ମନ୍ଦିର, ଠାକୁରଙ୍କ ଦର୍ଶନ କରିବା। ଚାଲ।
ଠିକ ଅଛି।
ତ ଗାଇଜ୍, ଫାଇନାଲି ଏବେ ସମସ୍ତେ ବାହାରିଲୁ ଏବେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଗରେ ମଉସା ମାଉସୀ ଚାଲିକି ଯାଉଛନ୍ତି ଆଣ୍ଡ ପଛରେ ଆମେ। ତ ଫାଇନାଲି ଜୟ ଜଗନ୍ନାଥ। ଆଣ୍ଡ ସକାଳୁ ସକାଳୁ ସେପଟେ ଯିବ ନା ଏପଟେ? ଏପଟେ ବି ଯାଇ ହେବ ବୁଲିକି ସିଂହଦ୍ୱାର। ତ ସକାଳୁ ସକାଳୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବାହାରିଲୁ ଏବେ। ବର୍ତ୍ତମାନ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ପତିତ ପାବନ ପାନା ଉଡ଼ୁଛି। ଗାଇଜ୍, ଏଇଠି ଆମେ ବର୍ତ୍ତମାନ ଏଠି ମୋବାଇଲରେ ଆମେ ରଖିଦେବୁ, ତ ୟା ପରେ ଆଉ କିଛି ଦର୍ଶନ କରିହେବନି। ହଁ, ନିଅ।
2,000 years later.
Finally ପ୍ରଭୁଙ୍କ ଦର୍ଶନ ଟିକେ ମିଳିଲା ଆଣ୍ଡ ଭଲରେ ଭଲରେ ଦର୍ଶନ କଲୁ। ଏତେ ବି ଭିଡ଼ ନଥିଲା, କିନ୍ତୁ ଭିଡ଼ ରହୁଛି ପ୍ରାୟ ଟାଇମ୍ ମନ୍ଦିର, ବଟ୍ ଏତେ ବି ନୁହେଁ, ଚଳିବ ନା କ'ଣ ମଉସା? ଆଣ୍ଡ ଏଥର ନା ଭିତରକୁ ପ୍ରଭୁଙ୍କ ପାଖକୁ ପୁରା ବହୁତ ପାଖକୁ ଛାଡ଼ି ଦଉଛନ୍ତି।
ଦର୍ଶନ ଏକଦମ ଭଲ ଭାବରେ ହେଲା।
ପୁରା ବଢ଼ିଆ।
ଆତ୍ମା
ଆତ୍ମା ଶାନ୍ତି, ମନ ଶାନ୍ତି, ପ୍ରାଣ ଶାନ୍ତି, ସବୁ ଶାନ୍ତି। ସେଇ ହେଉଛି ଜଗନ୍ନାଥର ଶାନ୍ତି। ଦେଖ।
ଜଗତର ନାଥ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ। ତ ଦର୍ଶନ କରିକି ଭଗବାନଙ୍କ ଟିକେ ମନ ପ୍ରସନ୍ନ ହେଲା, ଟିକେ ଶାନ୍ତି ଲାଗିଲା ବହୁତ ସାରା। ତ ଏବେ ମାଉସୀ ଗଲେଣି, ଜଗା ଭାଇ ମାଉସୀ ସେପଟେ ରୁମ୍କୁ ଯାଉଛନ୍ତି। ତ ଆମେ ଆସିଛୁ ଟିକେ ଏଇଠି ମଉସାଙ୍କର ମୋର ବୁଲିକି ପୁଣି return to room and room ପରେ ଯିବା ସମୁଦ୍ର। ତ ଭିଡ଼ିଓକୁ ଦେଖୁଥାନ୍ତୁ, ଆଗକୁ ବହୁତ ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖିବା ହଁ, ସମୁଦ୍ର ମଜା ବି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ।
ମଜା କରିବା ଆଉ।
ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ଦର୍ଶନ କରିକି ଆସିକି ଆମେ ଟିକେ ପିଉଥିଲୁ ଏଠି ପଇଡ଼ ସକାଳୁ ସକାଳୁ ସମସ୍ତଙ୍କର। ଗାଇଜ୍, ଏବେ ମନ୍ଦିର ପାଖରୁ ରୁମକୁ ଆସିକି ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିଦେଇଛୁ, ଯେମିତିକି ଦେଖିପାରୁଥିବେ। ମୁଁ ଚେଞ୍ଜ କରିବନି?
ସେଇଠି ଗାଧେଇ ପ୍ୟାଣ୍ଟ ସାର୍ଟ ସେଇଠି ରହିବ, ସେଇଠି ଗାଧେଇ ପାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ।
ଆଚ୍ଛା, ଠିକ ଅଛି। ତ ଓହୋ, ରାଇଟ୍।
ସବୁ ଓଦା ହେଇକି ଥିବ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବର୍ତ୍ତମାନ ସମୁଦ୍ର କୂଳରେ। ଦେଖ, ଇଏ ହେଲା ଆମ ମଉସା, ମାଉସୀଙ୍କର ମୋର ବର୍ତ୍ତମାନ ଆସିଛୁ। ଆଉ ଇଏ ହେଲା ସମୁଦ୍ର। ସକାଳୁ ସକାଳୁ ଖରା ବି ବହୁତ ଜୋର ହେଲାଣି, ଏବେ ଗାଧେଇବା ମଜା ଲାଗିବ ନା କ'ଣ?
ଭାଙ୍ଗିବା ଆଉ।
ଯିବାର ଭାଙ୍ଗିବା। ଆଉ ଏପଟେ ଡଙ୍ଗା ଫଙ୍ଗା ସବୁ ରହିଛି, ଯାଇକି ଜାଲ ଫାଲ ସବୁ ପକଉଛନ୍ତି, ଦେଖିପାରୁଥିବେ। ଡଙ୍ଗା ସେ ମାଛ ଧରିବା ଯାଇଥିଲେ ନା ଯିବେ ବୋଧେ। ଏପଟେ ସବୁ ଡଙ୍ଗା ରହିଛି, ବହୁତ ସାରା ଡଙ୍ଗା ଅଛି। ଏଇପଟେ ବୋଧେ ମାଛ ଫାଛ ଧରା ହୁଏ ନା କ'ଣ? ଏ ସବୁ ଚାଲିଛି। ଦେଖ ପୁରୀର ସମୁଦ୍ର। ଗାଇଜ୍, ଫାଇନାଲି ଦେଖିପାରୁଥିବେ, ଆରେ ଆମେ ବର୍ତ୍ତମାନ ଆମର ମ୍ୟାଡ଼ାମ ଲୋକ ସବୁ ଆସିଯାଇଛନ୍ତି ପାଣିକୁ। ତ ସମୁଦ୍ରରେ ଟିକେ ଏବେ ଲହଡ଼ି ଭାଙ୍ଗିବା। ଆଉ ଯାଉଛି, ଫୋନଟା ନେଇକି ଯିବି ନା, ଗଳି ପଡ଼ିବ ଯଦି। ଏଟା ଖାଲଟାରେ।
ଚଲ ଚଲ ଯାଅ। ଆରେ ଏଇଟା ଫେରଉଛି, କ'ଣ କହିଲେ, ଖାଲ ରହିଛି ନା, ମାଡ଼ ହେଇକି ଫେରଉଛି ପାଣିଟା ପୁରା। ସେଟାରେ ପାଣି ଫେରେଇବନି ଏତେ। ଏଟା ଦେଖ, ମାଡ଼ ହେଇକି ଫେରିବ, ଦେଖ କେତେ ରହୁନି। ଏ ଦେଖ।
ଆଉ କୋଉ
ଏଇ ଦେଖ, ରିଟର୍ନ ଆସିଲା ତା ଏଇଟା ଢେଉଟା।
ଏଇଟା ମୂର୍ଖ ଦେଖ, ଏଇଟା ବୁଡ଼ି ଦେଖ ଦିଦି।
ଓ ଓ, ଆସ ଆସ ଜଗା ଭାଇ ଆସ। ଫିଲ୍ମ ଷ୍ଟାଇଲ ଆସ, ଫିଲ୍ମ ଷ୍ଟାଇଲ ଟିକେ ଆସ।
2,000 years later.
ଏବେ ଆମେ ଆସିଥିଲୁ ଅବଢ଼ା ଟିକେ ନେବା ପାଇଁ। ଆଣ୍ଡ ମୋର ଜଣେ ଭାଇ ଆଣ୍ଡ ବହୁତ ବଡ଼ ଭଲ ସାଙ୍ଗ, ଯିଏକି ସୂର୍ଯ୍ୟ ଭାଇ, ଯିଏକି ମୋ ଲାଇଫ୍ ଚେଞ୍ଜ କରୁଛନ୍ତି କହିବା ପାଇଁ ଗଲେ, ମାନେ ଗୋଟେ ବଡ଼ ବିପଦରୁ ମୋତେ ଉଦ୍ଧାର କରିଥିଲେ। ସେଦିନଠୁ ଆମର ପୁରା ସାଙ୍ଗ ହେଇକି ରହିଛୁ। ତ ଇଏ ହେଉଛନ୍ତି ଆମର ସୂର୍ଯ୍ୟ ଭାଇ, ଯିଏକି ତାଙ୍କ ଘର ପୁରୀ। ଭାଇ, ପୁରୀ କୋଉଠି? ସାତଶଙ୍ଖ। ସାତଶଙ୍ଖ। ତ ତାଙ୍କ ସହିତ ଦେଖା ହେଇଗଲା। ଆଣ୍ଡ ଭାଇ ଲିଟରାଲି ବହୁତ ହେଲ୍ପ କରିଛନ୍ତି ମୋତେ ସେ ଟାଇମ୍ରେ। ଯଦି ସେ ହେଲ୍ପ ନ କରିଥାନ୍ତେ ନା, ତ ଆଜି ମୋର ମାନେ କେତେ ଟଙ୍କା ବୁଡ଼ି ଯାଇଥାନ୍ତା ମୁଁ ନିଜେ ବି ଜାଣିନି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଭାଇ ଆସିଲେ, ତାଙ୍କ ସହିତ ଦେଖା ହେଲା। ଆଣ୍ଡ ଗାଇଜ୍, ଭାଇ ବି ଜଣେ ବଡ଼ ୟୁଟ୍ୟୁବର। ଚାରିଟା ଚାରି ଚାରିଟା ଚ୍ୟାନେଲ ଖୋଲିକି ଭାଇ ମନିଟାଇଜ କରିକି, ବର୍ତ୍ତମାନ ପାଞ୍ଚଟା ଚ୍ୟାନେଲ ଖୋଲିକି ମନିଟାଇଜ କରିକି ଏବେ ପକେଇ ଦେଇଛନ୍ତି, କିନ୍ତୁ କିଛି ନାହିଁ। ଚାଲିବ ନା ନାଇଁ ଚ୍ୟାନେଲ?
ଚାଲିବ, ଚାଲିବ ନା ଚାଲିବ।
ଚ୍ୟାନେଲ ଚାଲିବ, କିନ୍ତୁ ଭାଇ ମୋଠୁ ମାନେ ବହୁତ ବଡ଼ କଳାକାର ବେଶ।
ଧୀରେ ଧୀରେ ଚାଲିବ ଆଉ।
ହଁ।
ଗଲେ ମୁଁ ଅପଡେଟ୍ କରିବି ଆପଣଙ୍କୁ।
ଅପଡେଟ୍ ହବ ଆଉ। ଗାଇଜ୍, ଫାଇନାଲି ଆମର ମହାପ୍ରସାଦ ଆଜିର ଆସିଗଲା, ଯାଇକି ଲଞ୍ଚରେ। ଏଇଟା ହେଉଛି ମହାପ୍ରସାଦ ଆଉ ଏଇଟା ହେଉଛି ଅନନ୍ତ ବାସୁଦେବଙ୍କ ପ୍ରସାଦ, ଦୁଇଟାଙ୍କ ପ୍ରସାଦ ଏକା। ତ ଏବେ ଆମେ ଖାଉଛୁ ଏବେ ସମସ୍ତେ। ମନୁର ଦେହ ଭଲ ନାହିଁ, ତ ସେ ଟିକେ ଶୋଇଛି ଏବେ। ବାକି ଚାଲ ପ୍ରସାଦ ଖାଇବା, ଆଗକୁ ବଢ଼ିବା ଆଉ। ସୋ ଗାଇଜ୍, ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା ଆଣ୍ଡ ଆମର ଖିଆପିଆ ବର୍ତ୍ତମାନ ସବୁ ସରିଯାଇଛି। ତ ଏବେ ଛାତ ଉପରକୁ ଆସିକି ଟିକେ ଏଠି ବୁଲୁଥିଲି, ଯେମିତି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍ର ଛାତ ଯେଉଁଠିକି ଆମେ ରହିଛୁ। ଆଣ୍ଡ ଦେଖ, ସନସେଟ୍ ବର୍ତ୍ତମାନ ହେବା ପାଇଁ ଯାଉଛି, ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବା ପାଇଁ ଯାଉଛନ୍ତି। ଆଣ୍ଡ ଏଇଠି ବସିଛି, ଏଇଠି ଆମର ସବୁ ଡ୍ରେସ୍ ପତ୍ର ଶୁଖୁଛି ଛୁଆଙ୍କର, ମୋର ବି ଶୁଖୁଛି। ତ ସମୁଦ୍ରରୁ ଆସିଲା ପରେ ଆଉ କିଛି ସୁଟ୍ କରିନଥିଲି। ତାପରେ ସୂର୍ଯ୍ୟ ଭାଇଙ୍କ ସହିତ ଦେଖା ହେଲା, ସେଇଟା ସୁଟ୍ କଲି। ଆଣ୍ଡ କାହିଁକି କେଜାଣି ଆଉ ମାନେ ଏତେ ମନ ଲାଗୁନି ୟୁଟ୍ୟୁବରେ, ଧୀରେ ଧୀରେ ଛାଡ଼ି ଛାଡ଼ି ଗଲା ଭଳିଆ ଲାଗୁଛି। କୌଣସି ଜିନିଷରେ ବି ଆଉ ମନ ଲାଗୁନି, ମାନେ କିଛି କରିବାକୁ ଇଚ୍ଛା ହେଉନି। ସମଥିଙ୍ଗ ଦିମାଗରେ କିଛି ଏପଟ ସେପଟ ଚାଲିଛି, କିଛି ବୁଝା ପଡ଼ୁନି କ'ଣ ହେଉଛି କ'ଣ ନାହିଁ। ବାସ୍ କେଉଁଥିରେ କିଛି ବି ମନ ଲାଗୁନି ଏବେ ଆଉ। ତ କିଛି ଭଲ ଲାଗୁନି। ତ ଯେତିକି ବ୍ଲଗିଂ କରିବା କଥା, ଯେମିତି ଯାହା ଭିଡ଼ିଓ କରିବା କଥା, ତ ସେ ବିଷୟ କରି ହେଉନି। ଦେଖିବା ଏଇ ବ୍ଲଗ୍ଟା କେତେ ବାଟ ପର୍ଯ୍ୟନ୍ତ ଚାଲୁଛି, କ'ଣ ଚାଲୁଛି। ଏବେ ତ ସକାଳେ ଯାଇଥିଲୁ ଠାକୁର ଦର୍ଶନ କରିବା ପାଇଁ, ତାପରେ ଗଲୁ ସମୁଦ୍ର। ଆଣ୍ଡ ସମୁଦ୍ରରୁ ଆସିଲା ପରେ ଆଉ କିଛି ବି ସୁଟ୍ କରିନୁ, କାହିଁକିନା ଓଦା ଓଦି ହେଇକି ଆସିଥିଲୁ। ଫୋନ୍ଟା ରହିଯାଇଥିଲା ଗୋଟେ ବ୍ୟାଗ୍ରେ, ସେ ବ୍ୟାଗ୍ଟା ଚେଞ୍ଚୁ ଆଉ ମୁନୁ ନେଇକି ପଳେଇ ଆସିଥିଲେ ଜଗା ଭାଇଙ୍କ ସହିତ। ବାସ୍ ଏଇଭଳିଆ। ତ ସେଇଟା କିଛି ସୁଟ୍ କରିହେଲାନି ଆସିଲା ବେଳେ। ତାପରେ ଆସିକିନା ଗାଧେଇକିନା ଆମେ ଗଲୁ ଖାଇବା ଆଣିବା ପାଇଁ। ସେଠି ଦେଖାହେଲେ ସୂର୍ଯ୍ୟ ଭାଇ।
ଆଣ୍ଡ ସୂର୍ଯ୍ୟ ଭାଇଙ୍କ ଥ୍ରୋରେ ବି ଆମେ ଖାଇବା ନେଇକି ଆସିଲୁ। ଯାହା ଗୋଟେ ଭଲ ଜାଗାରେ ଖାଇବା ମିଳିଗଲା, ସେଠୁ ନେଇକି ଆସିଲୁ। ତ ଆସିଲା ପରେ ଖାଇକି ଏବେ ଭିଡ଼ିଓ ସୁଟ୍ କରୁଛି। ଖାଇକି ଟିକେ ରେଷ୍ଟ କରୁଥିଲୁ ଭିତରେ ରୁମ୍ରେ, ତ ତାପରେ ଏବେ ଆସିକି ଭିଡ଼ିଓ ସୁଟ୍ କରୁଛି। ତ ଏମିତି କିଛି ଚାଲିଛି ବାସ୍। ବାକି ଦିନେ ରହିବା ପାଇଁ ଆସିଥିଲୁ, ଗୋଟେ ଦିନ ପାଇଁ ପୁରୀ ଆସିଥିଲୁ, ବଟ୍ ଏଠି 2 ଦିନ ହେଇଗଲାଣି। କାଲି ଆଜି 2 ଦିନ ହେଇଗଲାଣି। ଆଣ୍ଡ କାଲି ଆମେ ରିଟର୍ଣ୍ଣ କରିବୁ ଘରକୁ। ସକାଳୁ ଯିବୁ, ମେ ବି ଭୋରୁ ଭୋରୁ ଯାଇପାରୁ। ବାସ୍ ଦେଖିବା ଏଇ ବ୍ଲଗ୍ଟା, ଆଜିର ବ୍ଲଗ୍ଟା କେତେ ବାଟ ପର୍ଯ୍ୟନ୍ତ ଚାଲୁଛି। ସୋ ଗାଇଜ୍, ଏବେ ଆମେ ଆସିଛୁ ମାଉସୀଙ୍କର ମୋର ବର୍ତ୍ତମାନ ଏଠି ବାନା ଚେଞ୍ଜ ହେଉଥିଲା, ପତିତ ପାବନ ବାନା। ତ ମାଉସୀଙ୍କର ମୋର ଏବେ ଦେଖିବା ପାଇଁ ଆସିଥିଲୁ। ତ ଦେଖ, ଏଇଟା ଗୋଟେ ବିରଳ ଦୃଶ୍ୟ। ମୋ ଫୋନ୍ର ତ ଜୁମ୍ କ୍ୱାଲିଟି ଏତେ ଭଲ ନାହିଁ, ଫିର୍ ବି ଆପଣମାନଙ୍କୁ ଯେଉଁ ଦେଖାଯାଉଛି, ଦେଖ, ମଣିଷମାନେ ପୁରା ଟିକେ ଟିକେ ଦେଖାଯାଉଛନ୍ତି, ପୁରା ଟିକେ ଟିକେ। ଦେଖ, ଚେଞ୍ଜ ହେଉଛି। ପୁରୀ ଲୋକଙ୍କୁ ସିନା ଡେଲି ଡେଲି ଦେଖିବାର ସୁବିଧା ମିଳିଯାଉଛି, କିନ୍ତୁ ଆମ ଭଳିଆ ଲୋକଙ୍କୁ ଡେଲି ସୁବିଧା ମିଳିବନି ନା। ତ ଯାହା ହଉ, ଆଜି ଦେଖିବା ପାଇଁ ମିଳିଲା, ତ ଏଇଟା ବହୁତ ହି ବଡ଼ କଥା। ଦେଖ, ଚେଞ୍ଜ ହେଉଛି ବାନା, ଚେଞ୍ଜ ହେଇସାରିଲାଣି ବାନା, ଚେଞ୍ଜ ହେଇସାରିଲାଣି। ଟିକେ ଲେଟ୍ ହେଇଗଲା ନା। ଫାଇନାଲି ଏ ବର୍ଷର ଶେଷ ଦର୍ଶନ, ଏ ବର୍ଷ ନୁହେଁ, ଏଥରର ଶେଷ ଦର୍ଶନ ଫାଇନାଲି ହେଇଗଲା ଠାକୁରଙ୍କର। ଆଣ୍ଡ ଏବେ ଦେଖିପାରୁଥିବେ, ମୁଁ ଏଠି ଚାଲି ଚାଲି ଯାଉଛି। ଆଉ ଏତେ ଦିନ ପରେ ପୁଣି ଠାକୁରଙ୍କର ଡୋରି ଲାଗିଲା, ଆଉ 2 ଦିନ ରହିକି ଆରାମସେ ଭଲସେ ଠାକୁରଙ୍କର ମଣିଷ ଦର୍ଶନ କଲା। ତ ଏବେ ମୁଁ ଆସିଥିଲି ଭୋଗ ନେବା ପାଇଁ ଆଣ୍ଡ ଭୋଗ କିଣି ସାରିଛି, କିଣିକି ଏବେ ଚାଲି ଚାଲି ଯାଉଛି। ସେତେବେଳେ ଯେଉଁ ଆସିଥିଲୁ ନା, ପତାକା ଚେଞ୍ଜ ହେଉଥିଲା ଯେଉଁ ଦେଖିବା ପାଇଁ, ସେତେବେଳେ ଆସିଥିଲୁ, ବସିଲୁ, ତାପରେ ଠାକୁରଙ୍କ ଦର୍ଶନ କଲୁ। ଦର୍ଶନ କରିକି ବର୍ତ୍ତମାନ ଟାଇମ୍ ପାଖାପାଖି 8ଟା ହେଲାଣି। ତ ଏବେ ବାହାରିକି ଆମେ ଯାଉଛୁ। ମାଉସୀ ହେରିକା ଅଲରେଡ଼ି ପଳେଇଲେଣି ରୁମ୍କୁ। ମୁଁ ଆସିଥିଲି ଭୋଗ ନେବା ପାଇଁ, ତ ଭୋଗ ନେଇକି ମୁଁ ଏବେ ଯାଉଛି। ଭିତରେ ଏତେ ଶାନ୍ତି ଲାଗୁଛି ନା, ମାନେ ଆସିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ଯେତେ ତୁମେ ବସିବ, ସେତେ ତୁମକୁ ବସିବା ପାଇଁ ଇଚ୍ଛା ହେବ। ଟୋଟାଲ ଭିତରୁ ବାହାରକୁ ଆସିବା ପାଇଁ ଇଚ୍ଛା ହିଁ ହେଲାନି। ବସି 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 ଆରାମସେ ଠାକୁରଙ୍କ ପାଖରେ ବସିକି ପୁଣି ଥରେ ଠାକୁରଙ୍କ ଦର୍ଶନ କଲୁ। ଆଣ୍ଡ କରିକିନା ଏବେ ଆମେ ଏବେ ମାନେ ହେଇଗଲାଣି 15 ମିନିଟ୍, ମାଉସୀ ହେରିକା ଯାଇସାରିଲେଣି। ମୁଁ ଭାବିଲି, ଆରେ ବ୍ଲଗ୍ଟା ବି ତ ପୁଣି ସୁଟ୍ କରିବାର ଅଛି, ତ ସେଥିପାଇଁ ଏବେ ରେକର୍ଡ଼ କରୁଛି। ତ ଚାଲ, ଏବେ ଯିବା। ଭୋଗ ତ କିଣା ସରିଲାଣି, ଏବେ ଯିବା ରୁମ୍କୁ ଆଉ ଦେଖିବା ମାଉସୀ ହେରିକା କ'ଣ କରୁଛନ୍ତି। ଆଣ୍ଡ କାଲି ସକାଳୁ ସକାଳୁ ଆମକୁ ବାହାରିବାର ଅଛି, ତ ତା ପାଇଁ ବି ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଜିନିଷପତ୍ର ସବୁ ସଜାଡ଼ିବା ପାଇଁ ପଡ଼ିବ। ଚାଲ, ଏବେ ରୁମ୍କୁ ଯିବା, ରୁମ୍ରେ ଯାଇକି ଦେଖା ହେବ। ଠିକ୍ ଅଛି, ଏବେ ବର୍ତ୍ତମାନ ଆସିକି ଆମେ ରୁମ୍ରେ ପହଞ୍ଚି ସାରିଛୁ। ମାଉସୀ ମଉସା ଅଛନ୍ତି, ମୁଁ ଅଛି। ତ ଜଗା ଭାଇ, ଚେଞ୍ଚୁ ମନୁ ଯାଇଛନ୍ତି ଟିକେ ଆଉ ଟିକେ ବୁଲିବା ପାଇଁ, ସେମାନେ ଆସିବେ, ମେ ବି ଲେଟ୍ ହେଇପାରେ। ଆଣ୍ଡ ଆମର କାଲି ସକାଳୁ ଭୋର ପୁରା ଟ୍ରେନ୍ ଅଛି 5:45, ତ ସେଥିପାଇଁ ଶୀଘ୍ର ଶୀଘ୍ର ସବୁ କାମ ସାରିକି ଶୀଘ୍ର ଶୋଇବା ପାଇଁ ପଡ଼ିବ ଆଜି। ତାପରେ କାଲି ସକାଳୁ ଶୀଘ୍ର ଉଠିକି ଯିବା ପାଇଁ ପଡ଼ିବ। ତ ଏମିତି କିଛି ଥିଲା ଆଜିର ବ୍ଲଗ୍, ଯେମିତିକି ଆପଣମାନେ ଦେଖିଲେ। ବାସ୍ ରାତିର ଖାଇବାଟା ଖାଲି ବାକି ଅଛି, ଯାଇକି ରୁଟି ରାତିରେ ଖାଇବୁ। ତ ଆଜିର ବ୍ଲଗ୍ଟି ବାସ୍ ସେତିକି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।